ଶୁଭ ସକାଳ, ନମସ୍କାର। ସକାଳ ବୁଲେଟିନକୁ ଆପଣଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜି ସକାଳର ମୁଖ୍ୟ ଖବର ହେଡ଼ଲାଇନ୍ସ ଉପରେ। ନିଟ୍ ପରୀକ୍ଷାର୍ଥୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। 2026 ପୁନଃ ପରୀକ୍ଷା ଦେବାକୁ ଥିବା ପରୀକ୍ଷାର୍ଥୀଙ୍କ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ବଡ଼ ଘୋଷଣା। ପରୀକ୍ଷା କେନ୍ଦ୍ରକୁ ଯିବା ପାଇଁ ପରୀକ୍ଷାର୍ଥୀମାନେ ସରକାରୀ ବସ୍ରେ ସମ୍ପୂର୍ଣ୍ଣ ମାଗଣାରେ ଯାତ୍ରା କରିପାରିବେ। କେବଳ ଆଡମିଟ୍ କାର୍ଡ଼ ଦେଖାଇ ପରୀକ୍ଷାର୍ଥୀମାନେ ଏହି ସୁବିଧାର ଲାଭ ଉଠାଇ ପାରିବେ। ରଜରେ ଭିଜିବ ଓଡ଼ିଶା। ଆସନ୍ତା 14ରୁ 17 ତାରିଖ ଭିତରେ ଓଡ଼ିଶା ଛୁଇଁବ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସାଧାରଣତଃ ପ୍ରାକ୍ ମୌସୁମୀ ବର୍ଷା ସମୟରେ ଆକାଶ ମେଘାଚ୍ଛନ୍ନ ରହିବ। ସେତେବେଳେ ତାପମାତ୍ରା କମ୍ ରହିବ, ଅଧିକ ଗୁଳୁଗୁଳି ଅନୁଭୂତ ହେବ। ତେବେ 14 ତାରିଖରୁ ବର୍ଷାର ପରିମାଣ ବଢ଼ିବା ନେଇ ପାଣିପାଗ ବିଭାଗ ଆକଳନ କରିଛି। ଆସନ୍ତା ଜୁଲାଇ 1 ତାରିଖରୁ ବିନା ଇ କେୱାଇସିରେ ଏଲ୍ପିଜି ସିଲିଣ୍ଡର ଉପରେ ସବସିଡି ମିଳିବ ନାହିଁ। ଏହି ନିୟମ ପିଏମ୍ ଉଜ୍ଜଳା ଯୋଜନା ସମେତ ଅନ୍ୟ ସମସ୍ତ ସାଧାରଣ ଗ୍ରାହକଙ୍କ ପାଇଁ ଲାଗୁ ହେବ। ତେଣୁ ଯଦି ଆପଣ ବାୟୋମେଟ୍ରିକ୍ କେୱାଇସି କରିନାହାନ୍ତି, ତେବେ ଏହାକୁ ଯଥାଶୀଘ୍ର ସମ୍ପୂର୍ଣ୍ଣ କରନ୍ତୁ। 30 ଜୁନ୍ ପୂର୍ବରୁ କରନ୍ତୁ ଭେରିଫିକେସନ୍। କେନ୍ଦୁଝର ଜିଲ୍ଲା ବଡ଼ବିଲରେ ଯୁବକଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ। ଚୋରି ଓ ଲୁଟ୍ ଟଙ୍କା ଭାଗବଣ୍ଟାକୁ ନେଇ ଯୁବକଙ୍କୁ ହତ୍ୟା କରାଯାଇଥିବା ସ୍ପଷ୍ଟ ହୋଇଛି। ଏ ମାମଲାରେ ଜଣେ ନାବାଳକ ସମେତ ସଞ୍ଜୟ ମୁଣ୍ଡା ନାମକ ଅଭିଯୁକ୍ତକୁ ଗିରଫ କରିଛି ବଡ଼ବିଲ ପୋଲିସ। ଗତ ମଙ୍ଗଳବାର ଜଙ୍ଗଲରୁ ମିଳିଥିଲା ଯୁବକଙ୍କ କ୍ଷତାକ୍ତ ମୃତଦେହ। ଚାକିରି ଦେବା ନାଁରେ ଲୁଟ୍। ରେଲୱେରେ ଲୋକୋ ପାଇଲଟ ଚାକିରି କରାଇଦେବା ପ୍ରଲୋଭନ ଦେଖାଇ 21 ଲକ୍ଷ ଟଙ୍କା ଲୁଟିନେଲେ ଠକ। ଆସିକା ପୋଲିସ ପକ୍ଷରୁ ଚଢ଼ାଉ କରାଯାଇ ଭଦ୍ରକ ଅଞ୍ଚଳର ଅଭିଯୁକ୍ତ ଗଦାଧର ନାଥଙ୍କୁ ଗିରଫ କରାଯାଇଛି। ତାଙ୍କ ପାଖରୁ ନକଲି ନିଯୁକ୍ତି ପତ୍ର ଓ ନଗଦ ଟଙ୍କା ଜବତ ହୋଇଛି। ଭଦ୍ରକ ଚରମ୍ପା ଅଞ୍ଚଳରେ ବଢ଼ୁଛି ଲୁଟେରାଙ୍କ ପ୍ରାଦୁର୍ଭାବ। ଦିନ 11ଟା ବେଳେ ବଜାରରୁ ଫେରୁଥିବା ମହିଳାଙ୍କୁ ପଛପଟୁ ଆକ୍ରମଣ କରି 2 ଭରିର ସୁନା ଚେନ୍ ଝାମ୍ପିନେଲେ ଦୁଇ ବାଇକ୍ ଆରୋହୀ ଦୁର୍ବୃତ୍ତ। ଏନେଇ ଟାଉନ ଥାନାରେ ଅଭିଯୋଗ ପରେ ତଦନ୍ତ ଜାରି ରଖିଛି ପୋଲିସ। ଖାଇବା ତେଲ ପ୍ୟାକେଟରେ ବଡ଼ ପରିବର୍ତ୍ତନ। ଖାଇବା ତେଲ କ୍ଷେତ୍ରରେ ସ୍ୱଚ୍ଛତା ଆଣିବା ପାଇଁ କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ନିର୍ଦ୍ଧାରିତ ମାନକ ସାଇଜ୍ରେ ମିଳିବ ଖାଇବା ତେଲ। ଗ୍ରାହକ ବ୍ୟାପାର ମନ୍ତ୍ରଣାଳୟର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛି ଫ୍ରିଡମ୍ ହେଲ୍ଦି କୁକିଂ ଅଏଲ୍ସ। ଏହି ନିୟମ ଦ୍ୱାରା ଗ୍ରାହକମାନେ ସହଜରେ ମୂଲ୍ୟ ତୁଳନା କରିପାରିବେ ଏବଂ ଠକାମିରୁ ରକ୍ଷା ପାଇପାରିବେ। କେନ୍ଦୁଝର ଜିଲ୍ଲାର ସୋସୋ ଥାନା ଅଞ୍ଚଳର ଜଣେ 17 ବର୍ଷୀୟା ନାବାଳିକା ଗର୍ଭବତୀ ହେବା ଘଟଣାରେ ପୋଲିସ ଜଣେ ଯୁବକଙ୍କୁ ଗିରଫ କରିଛି। ଏନେଇ ସୋସୋ ଥାନାରେ କେସ୍ ନମ୍ବର 120 ତାରିଖ 9/6/2026ରେ ଭାରତୀୟ ନ୍ୟାୟ ସଂହିତା ବିଏନ୍ଏସ୍ର ଧାରା 64(2)(m) ଏବଂ ପୋସ୍କୋ ଆଇନର ଧାରା 6 ଅନୁଯାୟୀ ମାମଲା ରୁଜୁ ହୋଇଛି। ହଠାତ୍ ଖସିଲା ସୁନା ଦର। 11 ଦିନରେ 10,000 ଟଙ୍କା ଖସିଲା ସୁନା ଦର। ଜୁନ୍ ମାସ ଆରମ୍ଭରୁ ସୁନା ଦରରେ ଦେଖିବାକୁ ମିଳିଛି ବଡ଼ ପରିବର୍ତ୍ତନ। ଜୁନ୍ 1ରୁ କମିବାରେ ଲାଗିଛି ସୁନା ରେଟ୍। 11 ଦିନ ମଧ୍ୟରେ 10,000 ଟଙ୍କା କମିଛି ସୁନା ଦର। ସବୁଠୁ ବଡ଼ କଥା ହେଉଛି, ଗତ 2 ଦିନ ମଧ୍ୟରେ 7,000 ଟଙ୍କା କମିଛି। ଆଗକୁ ରଜ ଥିବାରୁ ସୁନା ଦରରେ ହ୍ରାସ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଛି। ରାଜ୍ୟସଭାକୁ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହେଲେ ଦେବାଶିଷ ସାମନ୍ତରାୟ। ବିଜେଡିରୁ ଇସ୍ତଫା ଦେବା ପରେ ବିଜେପି ପ୍ରାର୍ଥୀ ଭାବେ ଏହି ଉପନିର୍ବାଚନରେ ସେ ବଡ଼ ସଫଳତା ହାସଲ କରିଛନ୍ତି। ଦୁର୍ନୀତିମୁକ୍ତ ହେବ ନିଯୁକ୍ତି। ବିଶ୍ୱବିଦ୍ୟାଳୟ ନିଯୁକ୍ତିରେ ଆଉ ଚଳିବନି ଦୁର୍ନୀତି। ରାଜ୍ୟର 16ଟି ବିଶ୍ୱବିଦ୍ୟାଳୟରେ ନିଯୁକ୍ତି ପ୍ରକ୍ରିୟାକୁ ସ୍ୱଚ୍ଛ କରିବା ପାଇଁ ଭିଜିଲାନ୍ସ ନଜର ରଖିବ। ଏନେଇ ଉଚ୍ଚଶିକ୍ଷା ବିଭାଗ ସଚିବ ଭିଜିଲାନ୍ସ ନିର୍ଦ୍ଦେଶକଙ୍କୁ ଚିଠି ଲେଖି ସହଯୋଗ ଲୋଡ଼ିଛନ୍ତି। ନୂଆ ରୂପରେ ନେହେରୁ ଷ୍ଟାଡିୟମ। ଭଦ୍ରକ ନେହେରୁ ଷ୍ଟାଡିୟମର ଉନ୍ନତିକରଣ ପାଇଁ 23 କୋଟି 50 ଲକ୍ଷ ଟଙ୍କା ବ୍ୟୟରେ ଶିଳାନ୍ୟାସ କରାଯାଇଛି। ରାଜ୍ୟ କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜଙ୍କ ଉପସ୍ଥିତିରେ ପ୍ରକଳ୍ପର ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଫୁଟବଲ, କ୍ରିକେଟ, ଭଲିବଲ, କବାଡ଼ି ସହ ଆଧୁନିକ ଗ୍ୟାଲେରୀ ବ୍ୟବସ୍ଥା ହେବା ସହ ଭଦ୍ରକକୁ କ୍ରୀଡ଼ା କ୍ଷେତ୍ରରେ ନୂଆ ପରିଚୟ ମିଳିବ। ସ୍ପେଶାଲ ଟିମ୍ ଖୋଜିବେ ଗାୟବ ଫାଇଲ୍। ସିଏମ୍ଓରୁ ତଦନ୍ତ କମିଶନ ରିପୋର୍ଟ ଗାୟବ ଘଟଣାରେ ପୋଲିସ କମିଶନରଙ୍କ ବଡ଼ ପଦକ୍ଷେପ। ଜଣେ ଏସିପି ଓ ଦୁଇ ଜଣ ଆଇଆଇସିଙ୍କୁ ନେଇ ଗଠନ ହୋଇଛି ସ୍ୱତନ୍ତ୍ର ଟିମ୍। ଅପରାଧିକ ଷଡ଼ଯନ୍ତ୍ର ମାମଲା ରୁଜୁ କରାଯାଇ ସବୁ ଦିଗରୁ ଛାନଭିନ ଆରମ୍ଭ ହୋଇଛି। ଚାନ୍ଦିପୁରରେ ବଡ଼ ସଫଳତା। ବାଲେଶ୍ୱର ଚାନ୍ଦିପୁରରେ ଏଲ୍ସି 3ରୁ ଦ୍ୱିତୀୟ ପର୍ଯ୍ୟାୟ କ୍ଷେପଣାସ୍ତ୍ରର ସଫଳ ଉତ୍କ୍ଷେପଣ ହୋଇଛି। ଏଥିପାଇଁ ସୁରକ୍ଷା ଦୃଷ୍ଟିରୁ ପାଖାପାଖି 11,000ରୁ ଅଧିକ ଲୋକଙ୍କୁ ଅସ୍ଥାୟୀ ଶିବିରକୁ ସ୍ଥାନାନ୍ତର କରାଯାଇଥିଲା। ଚମ୍ପୁଆରେ ବାଲି ମାଫିଆଙ୍କୁ ତହସିଲଦାରଙ୍କ ଚେକମେଟ୍। ବେଆଇନ ବାଲି ଚୋରାଚାଲାଣ ଅଭିଯୋଗରେ ଚଢ଼ାଉ କରି ତିନିଟି ଟ୍ରାକ୍ଟର ଓ ଗୋଟିଏ ହାଇୱା ଜବତ କରିଛନ୍ତି ଚମ୍ପୁଆ ତହସିଲଦାର ସତ୍ୟବ୍ରତ ସାହୁ। ଭଣ୍ଡା ଅଞ୍ଚଳରୁ ଜଡ଼ାକୁ ବାଲି ଚୋରାଚାଲାଣ ହେଉଥିବା ବେଳେ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନୂଆଦିଲ୍ଲୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲର ବୈଠକ ଅନୁଷ୍ଠିତ। 2047 ସୁଦ୍ଧା ବିକଶିତ ଭାରତର ସଂକଳ୍ପକୁ ସାକାର କରିବା ପାଇଁ କେନ୍ଦ୍ର ଓ ରାଜ୍ୟର ସଂଘୀୟ ସହଯୋଗ ଏବଂ ଏମ୍ଏସ୍ଏମ୍ଇ ଶିଳ୍ପର ବିଶ୍ୱବ୍ୟାପୀ ରପ୍ତାନୀ ଉପରେ ଗୁରୁତ୍ୱ ଦେଇଛନ୍ତି ପ୍ରଧାନମନ୍ତ୍ରୀ। ନୂଆ ଉଚ୍ଚତାକୁ ଯିବ ଦେଶ। ଦେଶର ଯୁବ ଶକ୍ତିକୁ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ବୟାନ। ନୂଆଦିଲ୍ଲୀରେ ଯୁବ ସଙ୍ଗମ କାର୍ଯ୍ୟକ୍ରମରେ ଛତିଶଗଡ଼ର ପ୍ରତିନିଧି ଦଳକୁ ଭେଟି ସେ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶର ଯୁବପିଢ଼ିଙ୍କ ସାମର୍ଥ୍ୟ ଉପରେ ଦୃଢ଼ ବିଶ୍ୱାସ ରଖିଛନ୍ତି। ଏକ ଭାରତ ଶ୍ରେଷ୍ଠ ଭାରତର ଭାବନାକୁ ସୁଦୃଢ଼ କରିବା ପାଇଁ ଏହି କାର୍ଯ୍ୟକ୍ରମ ଏକ ବଡ଼ ମାଧ୍ୟମ ସାଜିଛି। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ନେଉଛି। ଇରାନ ପକ୍ଷରୁ ହର୍ମୁଜ ପ୍ରଣାଳୀ ବନ୍ଦ କରାଯିବା ସହ ଆମେରିକାର 18ଟି ପ୍ରମୁଖ ସାମରିକ ପ୍ରତିଷ୍ଠାନ ଉପରେ ମିସାଇଲ ମାଡ଼ କରାଯାଉଛି। ପାଲଟା ଜବାବରେ ଆମେରିକା ମଧ୍ୟ ତେହରାନ ବନ୍ଦର ଆବାସ ଭଳି ସ୍ଥାନରେ ଘନ ଘନ ଆକ୍ରମଣ ଜାରି ରଖିଛି। ଜୁନ୍ 16ରେ ଜି7 ଶିଖର ସମ୍ମିଳନୀ ସମୟରେ ମଧ୍ୟପ୍ରାଚ୍ୟ ପରିସ୍ଥିତି ସମ୍ପର୍କରେ ଏକ ବିଶେଷ ବୈଠକ ଅନୁଷ୍ଠିତ ହେବ। ଫ୍ରାନ୍ସ ଏହି ବିଶେଷ ଅଧିବେଶନକୁ ୟୁଏଇ, ଇଜିପ୍ଟ, ସାଉଦି ଆରବ ଏବଂ କତାରକୁ ନିମନ୍ତ୍ରଣ କରିଛି। ଏହି ବୈଠକ ସମୟରେ ଇରାନ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା କରାଯିବ। ଜି7 ଶିଖର ସମ୍ମିଳନୀ ଫ୍ରାନ୍ସର ଇଭିଆରରେ ଫ୍ରାନ୍ସ ରାଷ୍ଟ୍ରପତିତ୍ୱରେ ଅନୁଷ୍ଠିତ ହେଉଛି। ଆସନ୍ତା ବର୍ଷ ଦକ୍ଷିଣ ଆଫ୍ରିକା, ଜିମ୍ବାୱେ ଏବଂ ନାମିବିଆରେ ଆୟୋଜିତ ହେବାକୁ ଥିବା 50 ଓଭର ବିଶ୍ୱକପ୍କୁ ନେଇ ଏକ ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ରିପୋର୍ଟ ଅନୁଯାୟୀ 2027 ଆଇସିସି ପୁରୁଷ ଓଡିଆଇ ବିଶ୍ୱକପ୍ ଅସ୍ଥାୟୀ ଭାବେ 4 ଅକ୍ଟୋବରରୁ 21 ନଭେମ୍ବର ମଧ୍ୟରେ ଏହି ତିନିଟି ଦେଶରେ ଖେଳାଯିବ।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।